ଅବସର ଓ ବଦଳି ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ସ୍ଥିତ ବୃନ୍ଦାବତୀ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଓ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ, ମୁଖ୍ୟ ବକ୍ତା ବିଓ ଅଭିମନ୍ୟୁ ସାହୁ, ସମ୍ମାନିତ ଅତିଥି ଭାବେ ଏବିଓ ରବିନାରାୟଣ ବେହେରା, ଅବସର ପ୍ରଧାନ ଶିକ୍ଷକ ନୀଳକଣ୍ଠ ଚୌଧୁରୀ, କାଦମ୍ବରୀ ମାଝୀ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଅବସର ସରକାରୀ ଶିକ୍ଷକ ପ୍ରସନ୍ନ କୁମାର ଜେନା ଓ ବଦଳି ଶିକ୍ଷୟିତ୍ରୀ ସ୍ୱାଗତିକା ଦାସଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ସହ ଉପହାର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶିକ୍ଷକ ସଚଳା ଦେବୀ ଅକ୍ଷୟ ତୃତୀୟା ଅବସରରେ ତାଳପତ୍ର ବିଞ୍ଚଣା ଓ ପଣା ବଣ୍ଟନ କରିଥିଲେ। ସିଆର୍ସିସି ରବୀନ୍ଦ୍ର ବିଶ୍ୱାଳ, ପ୍ରଶାନ୍ତ କୁମାର ଶତପଥୀ, ସନ୍ଧ୍ୟାରାଣୀ ବେହେରା, ସସ୍ମିତା ନାୟକ, ମନୋରମା କର, ଇ ଶାରଦା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିଦାୟୀ ଶିକ୍ଷକଙ୍କ ଅବଶିଷ୍ଟ ଜୀବନ ସରସ, ସୁନ୍ଦର ଓ ସ୍ୱାସ୍ଥ୍ୟପ୍ରଦ କାମନା କରିଥିଲେ ଅତିଥିଗଣ। Bureau report, Prerana News Today.